ଉଡ଼ୁନାହିଁ, ଯେଉଁ ମନ୍ଦିର ଉପରେ ଛାତ ନାହିଁ, ଖରା ବର୍ଷା ଶୀତକାଳ ପ୍ରଭୁ ସେମିତି ଅଛନ୍ତି। କେଉଁଠି ଏ ଜାଗା, ଆପଣ କେମିତି ଦେଖିବେ, କେମିତି ଯିବେ? ନମସ୍କାର, ମୁଁ ରୁଦ୍ର ମନ, ଓଡ଼ିଆ ଭକ୍ତି ଟିଭି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆମେ ଆସି ପହଞ୍ଚିଛୁ କଟକ ସଦର କିଶୋର ନଗର ହୁଲିପୁର ଓଡ଼ପଡ଼ା, ଯେଉଁଠି ପ୍ରଭୁ ଗିରିଧାରୀ ବାସ କରନ୍ତି। ଓଡ଼ିଶାର ଅନେକ ପ୍ରାଚୀନ ପୀଠ ଅଛି, ଅନେକ ମଠ ଅଛି, କିନ୍ତୁ ଏହା ହେଉଛି ସ୍ୱତନ୍ତ୍ର ମଠ, ଯାହାକି ପ୍ରଭୁ ଗିରି ଗୋବର୍ଦ୍ଧନଧାରୀ ବସିଛନ୍ତି। ଏବଂ ଆମେ ଆଜି ପ୍ରଥମେ ଆପଣଙ୍କୁ ତ ଗିରି ଗୋବର୍ଦ୍ଧନଧାରୀଙ୍କ ଆଳତି ଦର୍ଶନ କରେଇଦେବୁ ଅନ୍ୟତମ ଭିଡ଼ିଓରେ, କିନ୍ତୁ ଆମେ ଆଜି ଯାହାଙ୍କୁ ଭେଟିବୁ, ଆପଣଙ୍କ ସହିତ କଥାବାର୍ତ୍ତା କରେଇଦେବୁ, ତାଙ୍କ ମନର କଥା ଏବଂ ଠାକୁରଙ୍କର କଥା ଏବଂ ମଠର କଥା ଅନେକ କଥା ହେବା। ସେ ହେଉଛନ୍ତି ମଠର ମହାରାଜ। ତାଙ୍କ ସହିତ କଥା ହେବା, ଯିଏକି ଆପଣଙ୍କୁ ଅନେକ କଥା କହିବେ। ମହାରାଜ ନମସ୍କାର ଆଜ୍ଞା, ପ୍ରଣାମ।
ପ୍ରଣାମ।
ଆଜ୍ଞା, ଆପଣଙ୍କ ନାଁଟା ଟିକେ?
ମୋ ନାଁ ନିମାଇଁ ଚରଣ ଦାସ।
ସୁନ୍ଦର ନାଁଟି ଆପଣଙ୍କର। ଆଚ୍ଛା, ଆପଣଙ୍କୁ କେତେ ବୟସ ହେଇଗଲା ଆଜ୍ଞା?
ବୟସ 80 ବର୍ଷ।
80 ବର୍ଷ, ଦାନ୍ତ ଗୋଟେ ଅଛି, ପଡ଼ିଗଲେଣି, ହସ ହସ ମୁହଁ, ଇଏ କେମିତି ଚେହେରାର କ'ଣ ଏମିତି ରାଜ ଅଛି?
ସେଇ ପ୍ରଭୁ ଗିରିଧାରୀଙ୍କର ଇଚ୍ଛା।
ମୁଁ ଚାହୁଁଛି ଆପଣଙ୍କ ଠାରୁ ଯେ ଦର୍ଶକମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ଗିରିଧାରୀ ମଠ, ଠାକୁରଙ୍କ ନାଁ ଗିରିଧାରୀ କାହିଁକି ହେଲା, ଏ ମଠ କେତେ ଦିନ ହେଲାଣି, ଏ ମଠର ନୀତିକ୍ରାନ୍ତି କ'ଣ, ଏ ମଠର ବିଶେଷତ୍ୱ କ'ଣ ରହିଛି, ଆପଣମାନଙ୍କ ଠାରୁ ଜାଣିବାକୁ ଦର୍ଶକମାନେ ଚାହୁଁଛନ୍ତି ଆଜ୍ଞା।
ଦେଖନ୍ତୁ, ପ୍ରଥମେ ପ୍ରଭୁ ଗିରିଧାରୀଙ୍କର ଚରଣାରବିନ୍ଦରେ ପ୍ରଣାମ କରୁଛି। ଆଉ ତାଙ୍କର ଯେଉଁ ସେବକ ଯିଏ 365 ଦିନ ଏ ଜଙ୍ଗଲ ଭିତରେ ଜଗି ପଡ଼ିକି ରହିଛି, ମୋ ପାଖରେ ବସିଛନ୍ତି, ସେଇ ମହନ୍ତ ସଚିଦାନନ୍ଦ ଦାସ ମହାରାଜ। ଆମେମାନେ ତାଙ୍କୁ ସାମୟିକ ସହଯୋଗ କରୁ। ଏଠି ଯେତେ ପ୍ରକାର ଫଙ୍କସନ୍ ହୁଏ ତାର ସମସ୍ତ ସହଯୋଗରେ ସିଏ ସମସ୍ତ ଦାୟିତ୍ୱ ନିଅନ୍ତି ଏବଂ ଆମକୁ ଯାହା କିଛି ବରାଦ କରନ୍ତି, ଆମେ ସେଇ ସବୁ ହିସାବରେ କାର୍ଯ୍ୟକ୍ରମ କରିଚାଲୁ। ଆଉ ଏଠିକାର ପ୍ରଥମ ପର୍ବ ଗିରି ଗୋବର୍ଦ୍ଧନ। ଆପଣ ଯେଉଁ ବର୍ତ୍ତମାନ ପ୍ରଶ୍ନ କଲେ ଯେ ଗିରିଧାରୀ ମଠ କାହିଁକି ହେଇଛି, ବଡ଼ ସୁନ୍ଦର କଥା ଟିଏ କହିଲେ। ପ୍ରଥମେ ଜାଣନ୍ତି ଏହାର ଅବସ୍ଥିତିଟା କେଉଁଠି। ଦେଖନ୍ତୁ, ସୁନ୍ଦର ଭାବରେ ପବିତ୍ର ମହାନଦୀ ବିରାଜମାନ କରିଛନ୍ତି ମଠର ଦକ୍ଷିଣ କଡ଼ରେ, ଉତ୍ତର କଡ଼ରେ ବିରାଜମାନ କରିଛନ୍ତି ପ୍ରଭୁ। ମହାନଦୀ ବୋହି ଯାଉଛି କୁଳୁକୁଳି। ଖାଲି ସେତିକି ନୁହଁ, ଆଉ ତା ପାଖରେ ଲାଗିକିରି କାଇଜଙ୍ଗ ଜଙ୍ଗଲ, ଯେଉଁଟାକି ରାଧାକୃଷ୍ଣ ମଧ୍ୟ ଆମର ପ୍ରମାଣ କରିଛନ୍ତି, ତାଙ୍କ କବିତାରେ ଲେଖିଛନ୍ତି କାଇଜଙ୍ଗ ଜଙ୍ଗଲ ବିଷୟରେ। ଏଠି ସୂର୍ଯ୍ୟନା ଗଛ ପ୍ରସିଦ୍ଧ ଥିଲା, ଆଉ ତାରି ଭିତରେ ଗୋଟିଏ ମଠ ବିରାଜମାନ କରିଛନ୍ତି, ପ୍ରଭୁ ବିରାଜମାନ କରିଛନ୍ତି ଶ୍ରୀ ଶ୍ରୀ ଗିରିଧାରୀ ଦେବ।
ପ୍ରଭୁ ଏଠି କେମିତି ଆସିଲେ?
ପ୍ରଭୁ
ତ ଅଲୌକିକ କଥା, ଆମେ ମହାଭାରତ ପୁରାଣରେ ଶୁଣିଥିଲୁ ଯେ ଇନ୍ଦ୍ରଙ୍କୁ ମାନେ ହରେଇ ଗୋପାଳମାନଙ୍କୁ ରକ୍ଷା କରିଥିଲେ, କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପାହାଡ଼କୁ ଧରିଥିଲେ, ଠାକୁରଙ୍କ ନାଁ ଗିରି ଗୋବର୍ଦ୍ଧନ। କିନ୍ତୁ ପୁରାଣ ତ କଥା କେହି ଦେଖିନି, ଶୁଣିଛନ୍ତି, କିନ୍ତୁ ଆମେ ସାକ୍ଷାତ ନାରାୟଣ ସ୍ୱରୂପ ଗିରି ଗୋବର୍ଦ୍ଧନଙ୍କୁ ଦେଖୁଛୁ। ପ୍ରଭୁ ଏଠି କେମିତି ଆସିଲେ?
ଦେଖନ୍ତୁ, ସେଇ କଥା ଆପଣ ବି ମଧ୍ୟ କହୁଥିଲେ ଯେ ଏଠି ଯେଉଁଠି ଠାକୁର ବିରାଜମାନ କରିଛନ୍ତି ତା ପଛପଟେ ଛାତ ନାହିଁ, ବର୍ଷା ହେଉଛି ଏବଂ ପାଣି କୁଆଡ଼େ ଯାଉଛି। ତେଣୁ ଆମେମାନେ ନିଶ୍ଚିନ୍ତ ଯେ ପ୍ରଭୁ ତାଙ୍କର କାଣି ଆଙ୍ଗୁଠିରେ ଯେମିତି ସେଠି ଗିରିଗୋବର୍ଦ୍ଧନ ଧରିଥିଲେ, ଏଠି ମଧ୍ୟ ସେଇ ଗିରିଗୋବର୍ଦ୍ଧନ ଧରିକି ରହିଛନ୍ତି, ଯାହାର କି ତାଙ୍କର କାର୍ତ୍ତିକ ମାସ ପ୍ରତିପଦା ତିଥି ଦିନ ଏଠି ହେଉଛି ଅନ୍ନକୂଟ ମହୋତ୍ସବ। ଯେଉଁମାନେ ଆସନ୍ତି ଏଠି ଅନ୍ନକୂଟ କରନ୍ତି। ଆପଣ ଗୋଟେ ଆଶ୍ଚର୍ଯ୍ୟ କଥା ଜାଣିବେ, ପ୍ରଭୁ ଗିରିଧାରୀଙ୍କର ଯେତେବେଳେ ମଙ୍ଗଳ ଆରତୀ ସରେ, ଆଉ ସିଏ ସରଲବଣୀ ପ୍ରିୟ, ଦେଖିବେ ଏମିତି କିଛି ନାହିଁ ଯେ ସରଲବଣୀ ଗୋଟିଏ କିଏ ଆଣି ଦେଇଥିବ ଆମେ ବି ଜାଣିନୁ ଏପର୍ଯ୍ୟନ୍ତ। ଆମେ ଏପର୍ଯ୍ୟନ୍ତ ଜାଣିନୁ ସେ ସରଲବଣୀ କିଏ ଦିଏ। ଆଉ ସରଲବଣୀ ଆସି ପହଞ୍ଚୁଥିବ, ଆଉ ଠାକୁରଙ୍କର ମଙ୍ଗଳ ଆଳତୀ ପରେ ସେ ସ୍ନାନ, ମହାସ୍ନାନ ପରେ ସେ ସରଲବଣୀ ଖାଆନ୍ତି। ଖାଲି ସେତିକି ନୁହଁ, ଆଉ ସେଇଦିନ ଯେମିତି ଜଗନ୍ନାଥ ଶ୍ରୀଗୁଣ୍ଡିଚାରେ ରଥରେ ଆସି ପତିତ ପାବନ ସମସ୍ତଙ୍କୁ ପତିତମାନଙ୍କୁ ଦର୍ଶନ ଦିଅନ୍ତି, ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ଏଇ ଗୋଟିଏ ଦିନ ହେଉଛି ଗିରିଧାରୀ ସେନ ସିଂହାସନରୁ ଓହ୍ଲେଇ ଆସନ୍ତି ଆଉ ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ଆଶିଷ ଦିଅନ୍ତି। ଅନ୍ନକୂଟ ଥରେ ଯିଏ ତାଙ୍କର ଅନ୍ନ ଖାଇଛି, ସେଇ ଅନ୍ନକୂଟ ଦିନ କେତେବେଳେ ତାର ଅନ୍ନ ଅଭାବ ରହିନି। ଆମର ଏଠି ଅଞ୍ଚଳରେ ଅଛି, ଯେଉଁମାନେ ଘରେ ଗୋଟେ ନୂଆ ଫସଲ ହେଇଥିବ, ନୂଆ ଜିନିଷ କିଛି ହେଇଥିବ, ସେ ସମସ୍ତେ ଜାଣିଛନ୍ତି ଯେ ଗିରିଧାରୀଙ୍କ ପାଖରେ ପହଞ୍ଚେଇ ଦେଲେ ଆମର ଏ ଫସଲର କୌଣସି କ୍ଷତି ହେବନି। ଗୋଟିଏ ବାନା ନେଇ ବାନ୍ଧିଦେଲେ ଏ ସବୁ ଆମର ଫସଲର କିଛି କ୍ଷତି ହେବନି। ତେଣୁ ସମସ୍ତେ ଏଠି ଖାଲି ଯେ ଇଏ ଗୋଟିଏ ଗାଁରେ କି ଦୁଇ ଗାଁର ଲୋକ ଆସୁଛନ୍ତି କିଛି ନାହିଁ।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଲୋକ ଆସୁଛନ୍ତି ଆଉ ସେଇ ପ୍ରଭୁଙ୍କର ସାମ୍ନାରେ ବିରାଜମାନ କରିଛନ୍ତି। ତାଙ୍କର ବାମ କଡ଼ରେ ବିରାଜମାନ କରିଛନ୍ତି ଜଗତଜନନୀ ମା ତ୍ରିପୁରା। ଆପଣ ଯେଉଁ ଯେ ସତ୍ୟ ଯୁଗର ଠାକୁରାଣୀ ମା ତ୍ରିପୁରା ବିଜେ କରିଛନ୍ତି ସେ କଡ଼ରେ, ଏ କଡ଼େ ସ୍ୱୟଂ ବୃନ୍ଦାବତୀ ବିଜେ କରିଛନ୍ତି, ଯେଉଁଠିକି ଅଷ୍ଟପର ନାମଯଜ୍ଞ ମାଘ ସପ୍ତମୀରେ ହୁଏ ଏବଂ ଅକ୍ଷୟ ତୃତୀୟା ପରେ ଯେଉଁ ଏକାଦଶୀ ପଡ଼େ, ଦଶମୀରୁ ପୂର୍ଣ୍ଣିମା ଯାଏ, ଚନ୍ଦନ ପୂର୍ଣ୍ଣିମା ଯାଏ, 5 ଦିନ ବ୍ୟାପୀ ଏଠି ଯଜ୍ଞ ସୁରୁଖୁରୁରେ ପାଳିତ କରାଯାଏ। ମଠର ଗୋଟେ ମଧ୍ୟ ସ୍ୱତନ୍ତ୍ର କମିଟି ଅଛି। ସ୍ୱେଚ୍ଛାସେବୀ ଯେଉଁମାନେ ନିଜ ଇଚ୍ଛାରେ ଆସିକରି ଏଠି ମେମ୍ବର ହେଇଛନ୍ତି ଏବଂ ଯେଉଁମାନେ ଲୋକ ଆସନ୍ତି, ସେମାନଙ୍କର ଶୃଙ୍ଖଳାରେ କେମିତି ଠାକୁରଙ୍କୁ ଦର୍ଶନ କରିବେ, କେମିତି ଭୋଗରାଗ କରିପାରିବେ, କେମିତି ପ୍ରସାଦ ସେବନ କରିପାରିବେ, ସବୁ ପ୍ରକାର ଆୟୋଜନ ସେଇ କମିଟିବାଲା କରିଛନ୍ତି। ତେବେ ଯାହା ହଉ, ମହନ୍ତ ମହାରାଜ ତ ମୋ ପାଖରେ ଅଛନ୍ତି। ସେ ଏଠି ଦୈନନ୍ଦିନ ପୂଜା କରି ସର୍ବସାଧାରଣଙ୍କୁ ବି ସମସ୍ତ ସର୍ବେ ଭବନ୍ତୁ ସୁଖିନ ମନ୍ତ୍ର ବାଣ୍ଟିକିରି ଚାଲିଛନ୍ତି।
ଠାକୁରଙ୍କ ନୀତିକାନ୍ତି କେମିତି, କ'ଣ କ'ଣ ରହେ?
ଠାକୁର ନୀତିକାନ୍ତି ଆପଣ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଠାକୁର ଉଠନ୍ତି ପ୍ରାତଃ କାଳରୁ। ଏଠି କିନ୍ତୁ ଗୋଟିଏ ଅଲଗା ଠାକୁର ଭିତରେ ଗୋଟିଏ ରାସ ଅଛି। ଆପଣମାନେ କେହି ଏଠୁ ଦେଖିପାରିବେନି, ଆଉ କହିଲେ ବି ମଧ୍ୟ ଆପଣ ସତ ବୁଝିପାରିବେ କି ନ ବୁଝିପାରିବେ ଆମେ କହିପାରିବୁନି। ଆଉ ସେଠିକି ରାସକୁ ବିଜେ କରନ୍ତି ଆଉ 7ଟା ବେଳେ ତାଙ୍କର ପହଡ଼ ଖୋଲେ। ଆଉ 7ଟା ମଙ୍ଗଳ, ପ୍ରଥମେ ମଙ୍ଗଳ ଆଳତୀ ହୁଏ। ଠାକୁର ମଙ୍ଗଳ ଆଳତୀ ପରେ ମହାସ୍ନାନ ହୁଏ। ମହାସ୍ନାନ ପରେ ବାଲ୍ୟଭୋଗ ହୁଏ। ତାଙ୍କୁ ଫେର ବଡ଼ ସିଂହାର ବେଶ କରାଯାଏ। ତାପରେ ଅନ୍ନ ନୀତି ମଧ୍ୟ ଏଠି ଅଛି। ଦିନ 12ଟା ବେଳକୁ ଅନ୍ନ ନୀତି ମଧ୍ୟ କରାଯାଏ। ସନ୍ଧ୍ୟା ବେଳକୁ ବାଲ୍ୟଭୋଗ କରାଯାଏ। ଯେମିତି ମଙ୍ଗଳ ଆଳତୀ କରାଯିବାର କଥା କରାଯାଏ। ଆଉ ବିଭିନ୍ନ ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର ନୀତି ତାଙ୍କର ସଂଯୋଗ ରହିଛି। ଯେମିତି ଜଗନ୍ନାଥଙ୍କର ସଂଯୋଗ ରହିଛି, ଏଠି ତାଙ୍କର ଗିରିଧାରୀଙ୍କର ନିୟମ ଅନୁଯାୟୀ। ଖାଲି ସେତିକି ନୁହଁ, ପ୍ରତ୍ୟେକ ପୂର୍ଣ୍ଣିମାରେ, ମୁଁ ଆପଣଙ୍କୁ କହୁଥିଲି ଗିରିଧାରୀ ସିନା ଓହ୍ଲେଇ ଆସନ୍ତି, କିନ୍ତୁ ପ୍ରତ୍ୟେକ ପୂର୍ଣ୍ଣିମାରେ ସିଏ ଆସନ୍ତି, ଇଏ ମନ୍ଦିର ପରିକ୍ରମା କରନ୍ତି। ନିଜେ ବାଲଗୋପାଳ ଓହ୍ଲେଇ ଆସନ୍ତି। ମହନ୍ତ ମହାରାଜ ଦିନେ ତାଙ୍କୁ ସଜ କରିକି ଛାଡ଼ି ଦିଅନ୍ତି। ଯେଉଁମାନଙ୍କର ଥାଏ, ଆପଣଙ୍କର ଲିଷ୍ଟ ହେଇଯାଇଛି ଆପଣଙ୍କର ବର୍ଷକ ପାଇଁ, ଯେଉଁମାନେ ସେମାନଙ୍କର ନାମ ଲେଖା ହେଇଛି, ସେମାନେ ଆସନ୍ତି ଠାକୁରଙ୍କୁ ଏଠି ପରିକ୍ରମା, ମନ୍ଦିର ପରିକ୍ରମା ପ୍ରତ୍ୟେକ ପୂର୍ଣ୍ଣିମାରେ ଏଠି ଗୋପାଳ ପରିକ୍ରମା କରନ୍ତି।
ଏଠି ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଏଠି ଧୁନି ମନ୍ଦିର ଅଛି। ଅନେକ ଦିନରୁ ଧୁନି ଜଳୁଛି। ଧୁନିରେ ବି ଯିଏ ଯାହା ମାନସିକ କରୁଛି, ଠାକୁରଙ୍କ ବିଭୂତି ପାଇଲେ ସିଏ ପୁରା ମୁକ୍ତି ହେଇଯାଉଛି। ତାର ବିଶେଷତ୍ୱ କେମିତି ଧୁନି ମନ୍ଦିର ହେଲା, କାହିଁକି ହେଲା?
ଏଠି ବଡ଼ ବିଶେଷତ୍ୱ ହେଉଛି ଏ ମଠର ବିଶେଷତ୍ୱ ଆଉ ଗିରିଧାରୀଙ୍କର ତୁଳସୀ ଏବଂ ସେ ଯେଉଁ ଧୁନି ଜଳୁଛି, ସେ ଧୁନିର ବିଭୂତି।
ବିଭୂତି।
ସେ ବିଭୂତି, ଏ ଦୁଇଟା ଜିନିଷ ଯେତେବେଳେ ଲୋକମାନେ ପାଇଯାଆନ୍ତି, ତାଙ୍କର ମନ ସେ ନିଶ୍ଚିତ ଯିଏ ପାଇବ ସେ ନିଜେ ଅନୁଭବ କରିପାରିବ ସେ ଯେ ମୁଁ କ'ଣ ଖାଉଛି ବୋଲି। ଆଉ ସେ ଧୁନି ସବୁବେଳେ ଜାଗ୍ରତ ରହିଛନ୍ତି। ଆପଣ ତ ମୁଁ ତ ଦେଖିଥିଲି, ଆପଣ ତ ମୁଁ ଦେଖାଉଥିଲି ଆପଣଙ୍କର ଗୋଟିଏ ନାରିକେଳ, ପ୍ରତ୍ୟେକ ଦିନ ନାରିକେଳ ଘୃତ ସେଠି ଆହୁତି ଦିଆଯାଏ। ଆଉ ସେଇ ଧୁନି ସବୁବେଳେ ଜାଗ୍ରତ ରହିଥାନ୍ତି ସିଏ। ଖାଲି ସେତିକି ନୁହଁ, ଯେତେବେଳେ କିଛି ସେବକ ଯାଆନ୍ତି, କେତେବେଳେ ଲୋକ ଯାଆନ୍ତି, ଦେଖିବେ ସେଇ ଧୁନି ତଳେ ଥିବେ। ଯଦି ଯେତେବେଳେ ତାର ଲୋକକୁ ସିଏ ଦେଖିବ, ସେ ଜାଗ୍ରତ ହେଇକିରି ଉଠିବେ। ସେତେବେଳେ ସେ ଜାଣନ୍ତି ଯେ ଯେଉଁ ଲୋକ ଜାଗ୍ରତ ହେଇ ଉଠିଲେ, ଜାଣିବ ଯେ ସେ ଲୋକର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଲା।
ଆଜ୍ଞା ଆଜ୍ଞା
ଆଉ ଏଠି ଯାହା ଠାକୁରଙ୍କୁ ଅର୍ପଣ କରାଯାଏ, ଗୋଟିଏ ପାର୍ଶ୍ୱ ଚାଲିଯାଏ ସେ ଧୁନିଙ୍କ ପାଖକୁ, ସେଠି ଧୁନିକି ଅର୍ପଣ କରାଯାଏ।
ଆଚ୍ଛା, ବଡ଼ ସୌଭାଗ୍ୟ ଆପଣମାନଙ୍କ ସହିତ କଥା ହେଇ ଆଜି ମୋ ମହାରାଜଙ୍କ ସହିତ, ମଠ ମହନ୍ତଙ୍କ ସହିତ ଦେଖି ଭାରି ସୁନ୍ଦର ଲାଗିଲା। ଆମେ ବି ସୁଟିଂ କରିଥିଲୁ। ଗୋଟେ ବ୍ୟକ୍ତିଗତ କଥା ଆସିବି ଆପଣଙ୍କ ସହିତ। ମୁଁ ସୁଟିଂ କଲାବେଳେ ଆପଣ କହୁଥିଲେ ଆପଣ ବହୁତ କଷ୍ଟ ଜୀବନ, ଗାଈ ଚରଉଥିଲେ, କିନ୍ତୁ ଆଜି ଆପଣ ଜଣେ ଶ୍ରେଷ୍ଠ ପଣ୍ଡିତ ରୂପରେ ଅନେକ ଲୋକ ମୁଣ୍ଡିଆ ମାରୁଛନ୍ତି। ଏହା କେମିତି ସମ୍ଭବ ହେଇପାରିଲା?
ଆଜ୍ଞା, ସେଇ କୃପା, ସେଇ ଗୁରୁଧ୍ୟାନଙ୍କର କୃପା। ଏତେ ମାନେ କ'ଣ ତାଙ୍କର ଶକ୍ତି ଆପଣ ଦେଖନ୍ତୁ। ମୋତେ ଯେତେବେଳେ କିଛି ଗୋଟେ କ'ଣ ପଚାରିବେ, ମୁଁ ଆପଣଙ୍କୁ କହିପାରିବିନି, ମୁଁ ଆପଣଙ୍କୁ କହିପାରିବିନି। ଯେତେବେଳେ ତାଙ୍କ ସମକ୍ଷରେ ଠିଆ ହେଇଯିବି, ସେ ଅନର୍ଗଳ ଭାବରେ ସେ ବାହାରେ। ଆଉ କେଉଁଠୁ ଆସେ, କେମିତି ଆସେ, ଗୋଟିଏ ଜିନିଷ ମନେ ପଡ଼େ। ଭାଗବତରେ ଗୋଟିଏ ଜଗନ୍ନାଥ ଦାସ ଲେଖିଥିଲେ, "ମୁଜାକୁ ହୋଇ ସଦୟ ଜ୍ଞାନତା ହୃଦୟରୁ ଉଦୟ।"
ଉଦୟ।
ତେଣୁ ସିଏ ଯେତେବେଳେ ସଦୟ ହେବ, ଖାଲି ମୋତେ ନୁହଁ, ଯେଉଁମାନେ ତାର ଶରଣାରବିନ୍ଦରେ ଆସିଛନ୍ତି, ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ମୁଣ୍ଡିଆଟିଏ ମାରିଦେଲେ ସେ ନିଶ୍ଚିନ୍ତ। ଖାଲି ଏଠି ଯେ ନୁହଁ, ପ୍ରତ୍ୟେକ ଜାଗା ଯିଏ ଭଗବାନଙ୍କର ଶରଣାପନ୍ନ, ସର୍ବଧର୍ମାନ ପରିତ୍ୟଜ୍ୟ, ଭଗବତ ଗୀତା, ମାମେକଂ ଶରଣ ବ୍ରଜ। ଆରେ ଥରେ ତୁ ମୋ ପାଖରେ ଚରଣରେ ଚାଲିଆ, ମୁଁ ତୋର ସମସ୍ତ ଜିନିଷ ପୂର୍ଣ୍ଣ କରିଦେବି।
ଆପଣ କହିଲେ ଆପଣ ଛୋଟବେଳେ ଗାଈ ଜଗୁଥିଲେ, କଷ୍ଟ ସେତେବେଳେ। ଆଜିକାର ତ ସବୁ କିଛି ସୁବିଧା ହେଇଗଲାଣି, ସେତେବେଳେ ଏତେ ଅସୁବିଧା।
ତ ଆପଣ 80 ବର୍ଷ ହେଲେଣି, ସେ ହସ ହସ ମୁହଁ, ୟାର କ'ଣ ଅଛି? ମାନେ ଏଇ ଯେ ହସ ହସ ମୁହଁଟି ଆପଣଙ୍କର କେମିତି ଅଛି, ସବୁବେଳେ ହସୁଛନ୍ତି, ଆପଣଙ୍କୁ ଦେଖିକି ଅନ୍ୟମାନଙ୍କୁ ବି ପ୍ରେମ ଭାବ ପଳେଇ ଆସିଛି, ୟା ବିଶେଷତ୍ୱ କ'ଣ ଟିକେ ଆମକୁ ଜଣାନ୍ତୁ।
ଆପଣ ଦେଖନ୍ତୁ, ଗୋଟିଏ ଜିନିଷ ଜାଣିବେ, ଆନନ୍ଦ ସେଇଠି ଥାଏ। ଆନନ୍ଦ କେଉଁଠି ଥାଏ? ନନ୍ଦ ଘରେ ଥାଏ। ତାହେଲେ ନନ୍ଦ ଘରେ ଆନନ୍ଦ କାହିଁକି ଥାଏ? ସେଠି ଭଗବାନ କୃଷ୍ଣ ଅଛନ୍ତି। ଯେଉଁଠି କୃଷ୍ଣ ଥାଆନ୍ତି, ସେଇଠି ଆନନ୍ଦ ଥାଏ। ଆଉ ଯେତେବେଳେ ଆମେ କୃଷ୍ଣ ପ୍ରେମରେ ହଜିଯିବା, ମଜିଯିବା, ତାଙ୍କର କଥା ପାଳନ କରିବା, ସେତେବେଳେ ଆନନ୍ଦ ଛାଇଁ ଛାଇଁ ପଳେଇ ଆସିବ। ଆଉ ଥରେ ତାକୁ ଦର୍ଶନ କରିଦେଲେ ଛାଇଁ ଛାଇଁ, ଆପଣ ପା କହୁଥିଲେ, ଥରେ ଯେତେବେଳେ ଭାବ, ଆପଣ ଆଜି କଣ୍ଟା ବି ଗୋଡ଼ରେ କଣ୍ଟା ପଶି ଯାଉଛି, କାଢ଼ୁନାହାନ୍ତି। କାହିଁକି କାଢ଼ୁନାହାନ୍ତି? ସେ ଭାବରେ ବୁଝି ଯାଇଛନ୍ତି, ସେ ଭାବରେ ହଜି ଯାଇଛନ୍ତି। ତେଣୁ ଥରେ ମାତ୍ର ତାଙ୍କ ଶରଣରେ ଚାଲି ଆସିଲେ, ତାଙ୍କର ପ୍ରେମରେ, ତାଙ୍କର କଥାରେ ଆମେ ଯଦି ଚାଲିବା, ନିଶ୍ଚିନ୍ତ ଭାବରେ ସେମିତି ମୁଖରେ ହସ ଫୁଟୁଥିବ।
ଜୟ ଗିରିଧାରୀ।
ଜୟ।
ଜୟ ଗିରିଧାରୀ, ଜୟ।
ଭାବରେ ଭାବରେ ସେ ଭାବଗ୍ରାହୀ ଗିରିଧାରୀଙ୍କୁ ଚାହିଁଦେଲେ ମନ ଆନନ୍ଦ ହୁଏ, ମନ ପ୍ରେମ ହେଇଯାଏ। ଆପଣ ଆସନ୍ତୁ ଗିରିଧାରୀ ମଠକୁ, ସ୍ୱୟଂ ପ୍ରଭୁ ଗିରିଧାରୀ ନାରାୟଣ ସ୍ୱରୂପ, ଜଗନ୍ନାଥ ସ୍ୱରୂପଙ୍କୁ ଦର୍ଶନ କରନ୍ତୁ, ଆପଣ ବି ଆନନ୍ଦ ଲାଭ କରିବେ। ଯେତେ କଷ୍ଟ ଥିଲେ, ଯେତେ ଦୁଃଖ ଥିଲେ ବି ହୃଦୟ ଭିତରୁ ଗୋଟିଏ କଥା ଆସିବ, ମୋ ଗିରିଧାରୀ ମୋ ପାଖରେ ଅଛନ୍ତି। ଗିରିଧାରୀଙ୍କ ପାଖରେ ଶରଣ ନିଅନ୍ତୁ, ମଠକୁ ଟିକେ ବୁଲି ଆସନ୍ତୁ, ଗିରିଧାରୀଙ୍କୁ ଟିକେ କୁଣ୍ଢେଇ ଦିଅନ୍ତୁ, ଗିରିଧାରୀଙ୍କୁ ଟିକେ ତାଙ୍କ ପାଦକୁ ଆଉଁସି ଦିଅନ୍ତୁ, ଦେଖିବେ ଜୀବନ ଅତ୍ୟନ୍ତ ଆନନ୍ଦମୟ ରହିବ। ଯେମିତି ଗୁରୁଜୀଙ୍କର ହସ ହସ ମୁଖ ଅଛି, ଆପଣଙ୍କର ବି ସେମିତି ହସ ମୁଖ ରଖିବ। ଆମ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଗିରିଧାରୀ।